ଆଧୁନିକ ଯୁଗରେ ପୁରାତନ ପରମ୍ପରାର ଛୁଙ୍କ। ଶଗଡ଼ରେ ଆସିଲେ କନ୍ୟା, ଘୋଡ଼ାରେ ବର। ଏପରି ଏକ ନିଆରା ବାହାଘର ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବାଙ୍କତାରା ଗାଁରେ। ଗତ 8 ତାରିଖରେ ବାଙ୍କତରା ଗାଁର ଗଦାଧର ନାୟକଙ୍କ ପୁଅ ମହେନ୍ଦ୍ର ପାଟରାପାଲ୍ଲୀ ଗାଁର ଗୋପାଳ ବେହେରାଙ୍କ ଝିଅ ସରିତାଙ୍କୁ ବିବାହ କରିଥିଲେ। ଉଭୟ ଉଚ୍ଚଶିକ୍ଷିତ, ଭୁବନେଶ୍ୱର ଏକ ଘରୋଇ କମ୍ପାନୀରେ କାମ କରନ୍ତି ଦୁଇ ଜଣ। ତେବେ ନିଜ ବିବାହକୁ ଏକଦମ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଉଭୟ ସ୍ଥିର କରିଥିଲେ। ଆଧୁନିକ ଯୁଗର ଚାକଚକ୍ୟକୁ ଛାଡ଼ି ପୁରୁଣା ଯୁଗର ପରମ୍ପରାକୁ ଆପଣାଇଥିଲେ। ଘୋଡ଼ାରେ ବସି ବର ହୋଇ ଆସିଥିଲେ ମହେନ୍ଦ୍ର, ଆଉ ଫୁଲରେ ସଜା ହୋଇଥିବା ଶଗଡ଼ରେ ବସି ଶାଶୁ ଘରକୁ ଗଲେ ବୋହୂ ସରିତା। ଏପରି ଏକ ସୁନ୍ଦର ବିବାହକୁ ପରିବାର ଏବଂ ସମ୍ପର୍କୀୟ ଖୁବ୍ ପସନ୍ଦ ମଧ୍ୟ କରିଥିଲେ। ବର୍ତ୍ତମାନ ସମୟରେ ହେଉଥିବା ବ୍ୟୟବହୁଳ ବିବାହ ବଦଳରେ ଏପରି ନିଆରା ବିବାହ କରି ମହେନ୍ଦ୍ର ଏବଂ ସରିତା ଉଦାହରଣ ଦେଇଛନ୍ତି।
ମୋର ବାହାଘର ଗୋଟେ ଏମିତି ହେଇଛି ଯୋଉଟାକି ଯୋଉ ପୁରୁଣା ସ୍ମୃତି ପରମ୍ପରାକୁ ଲୋକମାନେ ଯୋଉ ଭୁଲି ଯାଉଛନ୍ତି, ସେ ପରମ୍ପରାକୁ ପୁଣି ଥରେ ଫେରେଇ ଆଣିବା ପାଇଁ, ଲୋକମାନଙ୍କୁ ଜଣେଇବା ପାଇଁ ତ ସେଇଟା ମୋ ପ୍ରୟାସ ଥିଲା। ଆଉ ତା ସହିତ ଯୋଉଟା ଆଜିକାଲି ଯେମିତିକି ପୁରୁଣା ସ୍ମୃତି ପରମ୍ପରା ସହିତ ଆଜିକାଲି ଦୁନିଆର ଯୋଉ କମ୍ବିନେସନର ବାହାଘର, ସେଇଟା ମୋର ଇଚ୍ଛା ଥିଲା, ଯୋଉଟାକି ଯେମିତି ବୋହୂ ଡାକରା ସହିତ ଶଗଡ଼ ବା ଆମର ପ୍ରୋସେସନ ଯୋଉଟାକି ଘୋଡ଼ା ସହିତ ମାନେ ବାହାଘର ହେବା, ତ ସେସବୁ ଇଚ୍ଛା ଥିଲା, ଯୋଉଟାକି ଫୁଲଫିଲ୍ ଅଲରେଡି ହେଇସାରିଛି।
ଯୋଉଟାକି ମୋର ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଯେ ଯୋଉଟାକି ଆମେ ଛୁଆ ବେଳେ ଯେଉଁଟାକି ଆଈ ମାଙ୍କଠୁ କିମ୍ବା ଜେଜେମାଙ୍କଠୁ ଗପ ଶୁଣୁଥିଲୁ ଯେ ରଜା ପୁଅ ଆସିବ, ତୋତେ ବୋହୂ ସଜେଇକି ନେଇଯିବ, ସେଇଟା ମୋ କ୍ଷେତ୍ରରେ ମୋ ବାହାଘରରେ ସେଇଟା ସତ ପାଲଟିଛି। ଯୋଉଟାକି ଆଜିକାଲିର ଦୁନିଆରେ କୌଣସି ପାଲିଙ୍କି କିମ୍ବା ଶଗଡ଼ ଆଜିକାଲି ଆଉ ନାହିଁ। ସେଥିପାଇଁ ମୋ ସ୍ୱାମୀ ପୁରା ସମ୍ପୂର୍ଣ୍ଣ ଚେଷ୍ଟା କରିଥିଲେ ଯେ ପୂର୍ବ କାଳକୁ ଯେମିତି ଏ ଦୁନିଆରେ, ଆଜିକାଲିର ଦୁନିଆରେ ସେ ଲୋକଲୋଚନକୁ ଆଣିବେ, ତ ସେଇଟା ତାଙ୍କେ ସକ୍ସେସ୍ ବି ପାଇଛନ୍ତି। ଆଉ ସେଇଟା ମତେ ବି ବହୁତ ଖୁସି ଲାଗୁଛି ଯେ ଯୋଉଟା ମୁଁ ଆଜି ପର୍ଯ୍ୟନ୍ତ ମାନେ କେବଳ କାହାଣୀରେ ଶୁଣି ଶୁଣି ଆସିଥିଲି, ଆଜି ସେଇଟା ସତ ପାଲଟିଛି।
ଆମର ପୁଅ ଘର ଯୋଉ ବାହାଘର ଯୋଗାଡ଼ କଲୁ, ପୁଅ ଆମର କହିଲେ ଯେ ତମେ ଯେମିତି ପୁରୁଣା ମଡେଲ ବାହାଘର ହେଇଥିଲ, ତମେ ଯେମିତି ବୋଉ ଶଗଡ଼ରେ ଆସିଥିଲା, ଆଉ ତମେ ଯୋଉ ପ୍ରକାର ଯେମିତି ବାହାଘର ହେଇଥିଲା, ମୁଁ ମଧ୍ୟ ସେ ପ୍ରକାର ବୋହୂକୁ ଶଗଡ଼ରେ ଆଣିବି, ଆଉ ସେ ପୁରୁଣା ସିଷ୍ଟମଟା ମୁଁ ଏବେ ଇଏ କରିବି।
କେମିତି ବାହା ହେଇଥିଲ,
ମୁଁ ଭାବିଥିଲି ଯେ ସେମାନେ କିଛି ଗୋଟେ ବଡ଼ ଆଡ଼ମ୍ବରରେ ଗୋଟେ ବାହାଘର କରିବେ, ଭଲ ଗାଡ଼ି ଚାକଚକ୍ୟ କରିକିରି ଆଡ଼ମ୍ବରରେ ବାହାଘର କରିବାକୁ ମୁଁ ଭାବିଥିଲି ଯେ ଏ ପ୍ରକାର କରିବେ ବୋଲି। ତଥାପି ମଧ୍ୟ ସେ କହିଲେ ଯେ ନାଇଁ ନାଇଁ ଭାଇ, ମୋ ପାଇଁ ଗୋଟେ ନିହାତି ଗୋଟେ ଶଗଡ଼ ଗୋଟେ ଯୋଗାଡ଼ କର। ମୁଁ କହିଲି ଭାଇ ଶଗଡ଼ କ'ଣ କରିବା? ନା ନାଇଁ, ମୋର ଇଚ୍ଛା ଅଛି ଶଗଡ଼ରେ ବୋହୂ ଆଣିବି ଆଉ ଘୋଡ଼ାରେ ମଧ୍ୟ ବାହାଘର ହେବି। ଆଉ ଭବିଷ୍ୟତରେ ଆମେ ଚାହୁଁଛୁ ଯେଉଁ କି ପୁରୁଣା ଅଭୁଲା ସ୍ମୃତି ଲିଭି ଯାଇଛି, ତାକୁ କେମିତି ଲୋକଲୋଚନକୁ ଆସୁ।
ମହେନ୍ଦ୍ର ଏବଂ ସରିତା ସେମାନେ ମଧ୍ୟ ଚାହିଁଛନ୍ତି ନିଜ ବାହାଘର ସ୍ମୃତିକୁ ସବୁଦିନ ସାଇତି ରଖିବା ପାଇଁ, କିନ୍ତୁ ନିଆରା ଢଙ୍ଗରେ। ଜଣେ ବୋହୂ ହୋଇ ଶଗଡ଼ରେ ଆସିଲେ, ଆଉ ଜଣେ ବରବେଶ ସାଜି ଘୋଡ଼ାରେ ଆସିଲେ, ଯାହା ବର୍ତ୍ତମାନର ଯୁବପିଢ଼ି ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି ମହେନ୍ଦ୍ର ଏବଂ ସରିତା। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।